ଆମର 14 ମସିହା ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ କହିଥିଲେ ଯେ ଭାରତ ଗୋଟେ ବିକଶିତ ଭାରତ ହେବ, ଗୋଟେ ବିକଶିତ ଓଡ଼ିଶା ହେବ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲେ ଓଡ଼ିଶାର ବିକାଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ନିଜେ ସେ ସେଣ୍ଟରରେ ବସିଲେ ଭାରତର ବିକାଶ ହେବ। ତ ବିକାଶ କ'ଣ ହେଇଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆତଙ୍କବାଦୀ ହମଲା ବଢ଼ିଛି, ଯୁବକମାନଙ୍କୁ ନିଯୁକ୍ତି ନାହିଁ, ମହିଳା ସୁରକ୍ଷା ନାହାନ୍ତି, ନାରୀ ସଶକ୍ତିକରଣ ନାଁରେ ନାରୀ ଶୋଷଣ କରାହେଇଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ତାକୁ ନେଇ ଯୁବ ଅସନ୍ତୋଷ ହେଇଛି। ଆଉ ବିଶେଷ କରି ଓଡ଼ିଶାରେ ସରକାର ହେବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ବିଜେପି ସରକାର, ସେ ପ୍ରତିଶ୍ରୁତି ସବୁ ମିଥ୍ୟା ପ୍ରତିଶ୍ରୁତି ଥିଲା। ଯେଉଁଟା ପୂର୍ବରୁ ସେଣ୍ଟରରେ ନରେନ୍ଦ୍ର ମୋଦି ସରକାର କରୁଥିଲେ, ତାକୁ କପି କରିଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର। ଯେଉଁ କହିଥିଲେ ଆସୁ ଆସୁ କୃଷି ଋଣ ଛାଡ଼ କରିବେ, ଚିଟ୍ ଫଣ୍ଡ ପଇସା ଫେରସ୍ତ କରିବେ, ପୋଲିସ ପ୍ରଶାସନର କଡ଼ାକଡ଼ି ନିୟମ ହେବ। ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ସକାଳ 9ଟାରେ ରସୁଲଗଡ଼ ବ୍ରିଜ୍ ଉପରେ ଗୋଟେ ପିଲାଟାକୁ, ଗୋଟେ ଭାଇଟାକୁ ହାଣି ଦିଆଗଲା। ଆଜି ପର୍ଯ୍ୟନ୍ତ ତାର ତନାଘନା ଚାଲିଛି ଯେ କ'ଣ ହେଇଛି କ'ଣ ନ ହେଇଛି। କିଏ କହୁଛି ଡ୍ରଗ୍ସ ମାମଲାରେ ତାକୁ ହଣାହେଇଛି, କିଏ କହୁଛି ସିଏ ବିଏମ୍ସିର କର୍ମଚାରୀ ଥିଲେ, ମୁଖିଆ ଥିଲେ ବୋଲି ସେଥିପାଇଁ କରାହେଇଛି। ତ ଭାବନ୍ତୁ ବର୍ତ୍ତମାନ ଆମର ଆଇନ ଶୃଙ୍ଖଳା କେଉଁଭଳି ଭାବରେ ଚାଲିଛି ଓଡ଼ିଶାରେ। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ଦିଲ୍ଲୀ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ସିଙ୍ଗାପୁର ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ବୁଲିବାରେ ଲାଗିଛନ୍ତି, ବିକାଶରେ କୌଣସି କାର୍ଯ୍ୟ ନାହିଁ। ଯୁବକମାନେ ଯେଉଁ ଆଗରୁ ଯାଇ ସୁରଟରେ ଦାଦନ ଖଟୁଥିଲେ, ନବୀନ ପଟ୍ଟନାୟକ ସରକାର ଥିଲାବେଳେ ନବୀନ ପଟ୍ଟନାୟକକୁ ଟାର୍ଗେଟ କରି କହୁଥିଲେ ଯେ ତମେ କରୁଛ କ'ଣ, ଯୁବକମାନଙ୍କୁ ନିଯୁକ୍ତି ନାହିଁ, ସୁରାଟରେ ଦାଦନ ଖଟୁଛନ୍ତି। ଆରେ ତୁମ ବେଳେ ତ ଦାଦନ ସଂଖ୍ୟା ବଢ଼ିଛି, ତୁମ ବେଳେ ତ ଗୁଜୁରାଟୀ ମାନେ ଆସି ଓଡ଼ିଶାରୁ ସବୁ ଲୁଟ୍ କରିଦେଲେ, ତୁମ ବେଳେ ତ ଯୁବକମାନେ ଯାଇକି କହୁଛ ପକୋଡ଼ା ବିକ୍ରି କର। ତ ତୁମ ସରକାର ବେଳେ ସବୁଠୁ ଅଧିକା ଯୁବକମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ନାରୀମାନଙ୍କ ପାଇଁ ଅତ୍ୟାଚାର ହେଇଛି, କେବଳ ମିଛ ପ୍ରତିଶ୍ରୁତି ସରକାର ଚାଲିଛି। ତ ସେଥିପାଇଁ ଯୁବକ
ଭାଇ, ସରକାର ତ 7 ମାସ ହେଲା ଆସିଲା, ଆପଣ ତ ପୁରା ରିପୋର୍ଟ କାର୍ଡ, ବଡ଼ ରିପୋର୍ଟ କାର୍ଡ ଦେଇଦେଲେଣି।
ଆଜ୍ଞା, ବଡ଼ ରିପୋର୍ଟ କାର୍ଡ଼ ଦେବୁନି କେମିତି? ଆପଣ ସରକାର କହିଛନ୍ତି କି ଓଡ଼ିଶା ସରକାର 7 ମାସ ହେଲା ବୋଲି? ସେ ଯୋଉଠି ଯାଉଛନ୍ତି ପ୍ରଚାର ପ୍ରସାର କରୁଛନ୍ତି ଡବଲ ଇଞ୍ଜିନ୍ ସରକାରର। ଓଡ଼ିଶାରେ 7 ମାସ ସରକାର ହେଲା, ତ ସେଣ୍ଟର ତ ବିଗତ 10 ବର୍ଷ ତୃତୀୟ ଟର୍ମରେ ଅଛନ୍ତି ସେ, ତ ସବୁଠି ସେ ଡବଲ ଇଞ୍ଜିନ୍ କହୁଛନ୍ତି। ତ ଡବଲ ଇଞ୍ଜିନ୍ ସେ କହୁଛନ୍ତି, ତ ଆମେ ଡବଲ ଇଞ୍ଜିନ୍ର କଥା କହିବୁ, ଆମେ ସିଙ୍ଗଲ ଇଞ୍ଜିନ୍ କଥା କାହିଁ କହିବୁ? ସେ କୁହନ୍ତୁ ସିଙ୍ଗଲ ଇଞ୍ଜିନ୍ କଥା, ତାପରେ ଆମେ ସିଙ୍ଗଲ ଇଞ୍ଜିନ୍ କଥା କହିବୁ। ସେ ଆସିଥିଲେ, ଏବେ ବି ଆସିଥିଲେ ଓଡ଼ିଶା ପ୍ରଚାର କରି ଯାଇଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ହେଉଛି ଓଡ଼ିଆ ଅସ୍ମିତା ସରକାର କରିଥିଲେ। ଓଡ଼ିଆ ଅସ୍ମିତା କାହିଁ? ଓଡ଼ିଆ ଅସ୍ମିତା କ'ଣ ବିହାରୀ ବଙ୍ଗାଳୀମାନଙ୍କୁ ବା ଗୁଜୁରାଟୀମାନଙ୍କୁ ଓଡ଼ିଶାରେ ଗୋପାଳପୁର ପୋର୍ଟଠୁ ନେଇକି ଗନ୍ଧମାର୍ଦ୍ଦନ ପାହାଡ଼ ନେଇକି, ଏଇଟା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଅଫିସରକୁ ମାଡ଼ ମାରିଥିଲେ, ଏଇଟା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ନାଁରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏ IAS ଅଫିସରଙ୍କ ବୋହୂଙ୍କର ପ୍ରଚାର କରିବାକୁ ଝାଡ଼ଖଣ୍ଡ, ଏଇଟା କ'ଣ ଓଡ଼ିଆ ଅସ୍ମିତା? କୋଉଠି ଆଜ୍ଞା ଓଡ଼ିଆ ଅସ୍ମିତା ହେଉଛି? ପ୍ରବାସୀ ଓଡ଼ିଆ ନାଁରେ ସବୁ ଜାଗାରେ ଇଂଲିଶରେ ବୋର୍ଡ ଲାଗିଥିଲା, କୋଉଠି ଓଡ଼ିଆରେ ଲେଖା ହେଇଥିଲା? କହୁଛନ୍ତି ସେମାନେ ବୁଝିବେ। ଯଦି ଓଡ଼ିଆ ଅସ୍ମିତାକୁ ତମେ ପ୍ରଚାର ପ୍ରସାର କରୁଛ, ତାହେଲେ ଓଡ଼ିଆ ଭାଷାରେ ଲେଖ, ଓଡ଼ିଶାର ଭାଷାକୁ ପ୍ରଚାର ପ୍ରସାର କର, ନା କି ଇଂଲିଶରେ ଲେଖିକି ପ୍ରବାସୀ ଓଡ଼ିଆରେ 140 କୋଟି ଟଙ୍କା, 140 କୋଟି ଟଙ୍କା ତାକୁ ତମେ ପକେଟରୁ ଖର୍ଚ୍ଚ କଲନି। ଏଇଟା ଓଡ଼ିଶାବାସୀଙ୍କ ଖର୍ଚ୍ଚ, ପ୍ରତ୍ୟେକ ନାଗରିକର ପଇସା, ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି, ଯେଉଁମାନେ ଦିନ ରାତି ଖଟିକି 18% GST ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ଏଇଟା ନିର୍ମଳା ସୀତାରମଣଙ୍କ ପକେଟରୁ ଯାଉନି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯାଉଛି। ପ୍ରତ୍ୟେକଟି 4.5 କୋଟି ଓଡ଼ିଆବାସୀଙ୍କର ପକେଟରୁ ପଇସା ଯାଇଛି ଏଇଟା ଆଜ୍ଞା।
ଭାଇ, ଆଉ ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ ଆଜି ତାଙ୍କ ପାର୍ଟିରେ ଉପସ୍ଥିତ ନାହାନ୍ତି, କିନ୍ତୁ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ଆଜି ତାଙ୍କ ବାସଭବନ ଘେରିବ, ଏ କେତେ ସଫଳ ହେବ?
14 ଆଜ୍ଞା ଦେଖନ୍ତୁ, 11 ବର୍ଷ ହେଲା ପ୍ରଧାନମନ୍ତ୍ରୀ ମହୋଦୟ ଗୋଟେ ମିଡ଼ିଆରେ ଆସିକି ବାଇଟ୍ ଦେଇନାହାନ୍ତି, ଗୋଟେ ପ୍ରେସ୍ କନଫରେନ୍ସ କରିନାହାନ୍ତି। ଯେତେବେଳେ ଯୁବ ଅସନ୍ତୋଷ ସେଇ ସମାବେଶରେ ବାହାରିବ, ମୁଖ୍ୟମନ୍ତ୍ରୀ ମହୋଦୟ ଲୁଚିବେ ହିଁ। କାରଣ ତାଙ୍କ ଦଳର ଆଗରୁ ପ୍ରଥା ରହିଆସିଛି, ତାଙ୍କର ପ୍ରୋବ୍ଲେମକୁ ସାମ୍ନା କରିବା ତାଙ୍କର ସାହସ ନାହିଁ। ଯେମିତି ନରେନ୍ଦ୍ର ମୋଦି ମହୋଦୟ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେସ୍ କନଫରେନ୍ସ ମିଡ଼ିଆରେ ଆସିକି ତାଙ୍କର ବକ୍ତବ୍ୟ ରଖିପାରିଲେନି ଯେ ଓଡ଼ିଶାର ଅର୍ଥବ୍ୟବସ୍ଥା ଏମିତି କାହିଁକି ହେଲା, ଡଲାର କାହିଁକି ଖସିଗଲା, ପଇସା କାହିଁକି ଖସିଗଲା, ଟଙ୍କା କାହିଁକି ଖସିଲା, ଦେଶର ଅର୍ଥନୀତିର ଅବସ୍ଥା ହେଲାଣି ବାଂଲାଦେଶଠୁ ତଳେ ଆମ GDP ହେଲାଣି, ଆଜି ପର୍ଯ୍ୟନ୍ତ ରଖିପାରିଲେନି। କିନ୍ତୁ ମିଡ଼ିଆ ବାଲା ଭାଇମାନେ ଯେଉଁ ଅଛନ୍ତି ସେଠି, ହିନ୍ଦୀ ମିଡ଼ିଆ ବାଲା, ସେମାନେ ଯାଇକି ପଚାରିବେ ନରେନ୍ଦ୍ର ମୋଦି କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେତେବେଳେ ଶୋଉଛନ୍ତି, କେତେବେଳେ ଉଠୁଛନ୍ତି, ସେଗୁଡ଼ା ପଚାରିବେ। କିନ୍ତୁ ଦେଶର ଅର୍ଥନୀତି ବିଷୟରେ ପଚାରିବେନି, ଯୁବକମାନଙ୍କ ଭବିଷ୍ୟତ ବିଷୟରେ ପଚାରିବେନି। ଯୁବକମାନଙ୍କ ଭବିଷ୍ୟତ ବିଷୟରେ ପଚାରିଲେ କହିବେ ପକୋଡ଼ା ବିକ୍ରି କର, ଚାହା ବନାଅ। ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନିଜେ ଚାହା ବନେଇନି, ଯିଏ 10-15 ବର୍ଷ ତଳେ ଆମେରିକା ବୁଲିକି ଆସିଛି, ସେଇଭଳିଆ ଭିକାରୀ ଭଗବାନ ସମସ୍ତଙ୍କୁ କରନ୍ତୁ, ଯିଏ ଭିକ ମାଗିକି ବିଦେଶ ବୁଲିକି ଆମେରିକା ଲଣ୍ଡନ ବୁଲିକି ଆସିବ। ତ ଯୁବକମାନେ କାହିଁ ପକୋଡ଼ା ମାଗିବେ? ଯେଉଁ ଯୁବକମାନଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ ଚାକିରି ଦେବେ ବୋଲି, ସେ ଚାକିରି ଦିଅନ୍ତୁ। ଯେଉଁ କହିଥିଲେ ନାରୀ ସଶକ୍ତିକରଣ କରିବେ, ନାରୀ ସଶକ୍ତିକରଣ କରନ୍ତୁ। ଯେଉଁ କହିଥିଲେ ନାରୀ ସୁରକ୍ଷା କରିବେ, ସେଇଟା କରନ୍ତୁ। ନଚେତ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ହେବ। ଏଇଟା ଓଡ଼ିଶାର ଗୋଟେ ଆହ୍ୱାନ। ଆଗକୁ ଯୁବକମାନଙ୍କ ପାଇଁ ରାଜରାସ୍ତାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଲଢ଼ିବ, ଆଉ କଂଗ୍ରେସ ସରକାର ମଧ୍ୟ କରିବ।
ପ୍ରଧାନମନ୍ତ୍ରୀ ମିଡ଼ିଆ ବାଇଟ୍ ଦେଉନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ତ ପ୍ରତି ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି।
ମନ୍ କି ବାତରେ ହେବ କ'ଣ ଆଜ୍ଞା?
ମନ୍ କି ବାତ୍ରେ କ'ଣ ପ୍ରଶ୍ନ ପଚାରୁଛନ୍ତି କି? ମନ୍ କି ବାତ୍ରେ ସିଏ ଆସୁଛନ୍ତି, ତାଙ୍କ ମନ ଇଚ୍ଛା ତାଙ୍କ କଥା କହିଦେଇ ସେ ପଳାଉଛନ୍ତି। ତ ମନ୍ କି ବାତ୍ରେ କୌଣସି ଦେଶର ଆମର ଅର୍ଥନୀତି ବ୍ୟବସ୍ଥା ସୁଧୁରିଯିବନି, ଦେଶର ବଳାତ୍କାର କମିଯିବନି, ଦେଶର ଭ୍ରଷ୍ଟାଚାର କମିଯିବନି। ସେଇ ପ୍ରଧାନମନ୍ତ୍ରୀ ଯଦି ତାର ଦମ ଅଛି, ସେ କହୁ, ମଣିପୁର ଦଙ୍ଗା ବିଷୟରେ କହୁ। ଯିଏ ବାଂଲାଦେଶ ଘଟଣାରେ କହୁଛି, ରଷିଆ ୟୁକ୍ରେନର ଯୁଦ୍ଧ ଅଟକେଇ ଦେଉଛି, ସେ ମଣିପୁର ଦଙ୍ଗା ବିଷୟରେ କହୁ। ମଣିପୁରରେ ଯେଉଁ ଝିଅମାନଙ୍କୁ ନଙ୍ଗଳା କରି ପୋଡ଼ି ଦିଆଗଲା, ଯେଉଁ ମଣିପୁରରେ ଦଙ୍ଗା ଘଟାଗଲା, ଆଜି ପର୍ଯ୍ୟନ୍ତ ମଣିପୁର ଅଶାନ୍ତ ଅଛି। ଯଦି ପ୍ରଧାନମନ୍ତ୍ରୀଙ୍କ ଦମ ଅଛି, ମନ୍ କି ବାତ୍ ନ କହିକି ମଣିପୁର ଯାଇ ପହଞ୍ଚନ୍ତୁ। ଆମେ ଜାଣିବୁ ଆମେ ଦେଶର ଗୋଟେ ଯୋଗ୍ୟ ପ୍ରଧାନମନ୍ତ୍ରୀ ବାଛିଛୁ। ଯେଉଁ ପ୍ରଧାନମନ୍ତ୍ରୀ କହିଥିଲା ଭାରତୀୟ ଜନତା ପାର୍ଟିର ସରକାର ହେଲେ ଆମେ ଆତଙ୍କମୁକ୍ତ ମୁକ୍ତ ଭାରତ କରିଦେବୁ, ସେଇ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ପୁଲୱାମା ମାମଲା ହେଇଥିଲା, 49 ଜଣ ଯବାନ ଶହୀଦ ହେଇଥିଲେ। ତାର ଉତ୍ତର ରଖିପାରିଲେ କି ଆଜି? ମନ୍ କି ବାତ୍ କଲେ ଆଜ୍ଞା ଦେଶର ବିକାଶ ହେବନି, ଯୁବକମାନଙ୍କୁ ନିଯୁକ୍ତି ମିଳିବନି। ତ ପ୍ରଧାନମନ୍ତ୍ରୀ ମହୋଦୟ ସେ ସବୁ ଅଭିନୟ ଛାଡ଼ିକି ବିକାଶ ଧାରାରେ କାର୍ଯ୍ୟ କରନ୍ତୁ, ନଚେତ ଆଜି ଯେଉଁ ସମାବେଶ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଛୋଟ ସମାବେଶ। ଆଗକୁ ଓଡ଼ିଶା ରାଜନୀତି ଗୋଟେ ବଦଳିବା ପାଇଁ ଯାଉଛି। ଯେଉଁ ବିଜେଡ଼ି ସରକାର 25 ବର୍ଷ ହେଲା ଖୋଳ କରିଥିଲା ଓଡ଼ିଶାକୁ, ତାକୁ କଂଗ୍ରେସ କେବେ ହେବାକୁ ଦେବନି। ଆଗାମୀ ଦିନରେ ଯୁବ ସମାଜ ଜାଗୃତ ହେଲାଣି, ଆଗାମୀ ଦିନରେ କଡ଼ା ଜବାବ ଦେବ ଆଉ ଓଡ଼ିଶାର ପ୍ରତ୍ୟେକଟି ଘରେ କଂଗ୍ରେସର ବାନା ଉଡ଼ିବାଟା ସୁନିଶ୍ଚିତ।